ଆଜି ଆପଣ ଆଇ ଲଭ ୟୁ 2 କହିବେ, କାହିଁକି ନା ଆଜି ମମତା ନନ୍ଦ ଆଉ ମନୋଜ ମିଶ୍ର ଆସୁଛନ୍ତି, କହିବେ ନା ନାଇଁ ଆଇ ଲଭ ୟୁ?
ଆରେ ସେ ବେକାର, ସେ ଗଲାଣି କୁଆଡ଼େ, ସେ କଥା ଉଠିଗଲାଣି, ଟୁ ଫୁ ସବୁ ନାହିଁ ଆଉ। ସେ ଧୋଇକି ଶୁକେଇକି ଧୋଇକି ଶୁଖିଗଲାଣି।
ଖାଲି ଚିରିଂ ଚିରିଂ।
ଏବେ ଚିରିଂ ଚିରିଂ କ'ଣ କହୁଥିଲେ ଯେତେବେଳେ ହଲ୍ ମିଳୁନି। ଆରେ ହଲ୍ ଭାଇ କାହାକୁ ମିଳୁନି? କର୍ମ କିଜା ହଲ୍ ମିଳିଛି, କେତେଟା ଶୋ ମିଳିଲାନି ଦେଖୁଛ ତ। ସେ ମୁଁ କର୍ମ ଦେଖିବାକୁ ଆସିଛୁ। କାଲି ଆମେ ଦେଖିବୁ କ'ଣ ଭିଲିଆନ ଆଉ ଖୋକା ଭାଇ। ଟିକେ ସମୟ ନଥିଲା, ଦଶହରା ଟିକେ ବ୍ୟସ୍ତ ଥିଲୁ, ଦେଖିନଥିଲୁ। ଆଜି ଚିରିଂ ଚିରିଂ କରିବା, ବୁଝିପାରିଲେ?
ଟିକେ ହଲ୍ ଭିତରେ ଗୋଗା ହବ।
ଟିକେ ଗୋଗା ହବ, ଚିରିଂ ଚିରିଂ ହବ, ଗୋଟେ ଗୀତ ହବ। ହେଲା, ଦେଖି ସାରେ, ଦେଖି ସାରିଲା ପରେ କରିବା।
ମାନେ ଏଇ ଯୋଉ ଏକ୍ସାଇଟମେଣ୍ଟ, ସମସ୍ତ ଓଡ଼ିଶାବାସୀ ଅପେକ୍ଷା କରୁଛି ଶ୍ରୀଧର ଭାଇ କ'ଣ ରେଟିଂ ଦେବେ।
ନିଶ୍ଚୟ ଫିଲ୍ମ ଦେଖି ସାରିଲା ପରେ ରେଟିଂଟା ଦେବି, ଏବେ ନାହିଁ। ଫିଲ୍ମ ଦେଖିବା ପାଇଁ ଆସିଛି, ଯେଉଁ ଇଣ୍ଟରେଷ୍ଟ ଆସିଛି ସେ ଇଣ୍ଟରେଷ୍ଟଟା ବଢ଼ୁ।
କେତେ ଜଣ ଆସୁଛନ୍ତି ଆଉ କେତେଟା ଟିକେଟ୍ କାଟିଛନ୍ତି?
ତିନିଟା ଟିକେଟ୍ କାଟିଛୁ, ମନୋଜ ମିଶ୍ର, ମୁଁ, ମମତା ନନ୍ଦ।
ତାହେଲେ ମିଶିକି ଗୋଟେ ଫ୍ୟାମିଲି ନେଇକି ଯାଉଛନ୍ତି ଆପଣ?
ହଁ, ଆମେ ଦେଖିବୁ ଆଉ।
କର୍ମର ଫଳ କର୍ମକୁ ବୋଧେ ଆଜି ମିଳିବ ଲାଗୁଛି, ଓଡ଼ିଶାବାସୀ କହୁଛନ୍ତି।
ନିଶ୍ଚୟ। ନିଶ୍ଚୟ କର୍ମର ଫଳ ତାକୁ ମିଳି ସାରିଲାଣି। ହେଲା, ଆମେ ଦେଖିଲା ପରେ।
ଆଜି ପର୍ଯ୍ୟନ୍ତ 3 କୋଟି କମେଇ ସାରିଲାଣି, ଏବେ ଯୋଉ 4 କୋଟି କ୍ଲବରେ ତାହେଲେ ବଡ଼ ରୋଲ ରହିଲା ଆମର ଶ୍ରୀଧର ବାବୁଙ୍କର।
ଶୁଣନ୍ତୁ। ଶୁଣନ୍ତୁ, ବର୍ତ୍ତମାନ ଫିଲ୍ମଟା ଚାଲିଛି ଜୋସରେ, ପୁଣି ଆମେ ତାକୁ ଟିକେ ଚଟକା ଦେବା, କ'ଣ ହେଉଛି ଦେଖିବା। ସିନେମା ଦେଖିନି, ଦେଖି ସାରିଲା ପରେ।
ଭାଇ, ଆଉ ଲାଷ୍ଟ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ 3 କୋଟି କମେଇ ସାରିଲାଣି, ଆଉ ଏବେ ଯୋଉ 4 କୋଟିର କ୍ଲବ ନୂଆ ତିଆରି ହେଉଛି, 4 କୋଟି ଟଙ୍କା ଭିତରେ ଶ୍ରୀଧର ବାବୁଙ୍କର ବଡ଼ ରୋଲ ରହିଲା ତାହେଲେ?
ନାଇଁ, ଆମେ ଦେଖି ସାରିଲା ପରେ କଥାବାର୍ତ୍ତା ଦେଖି ସାରିଲା, ଓକେ।
ମାର୍ଥା ବାବୁ, ସବୁବେଳେ ଆପଣ ସତ କୁହନ୍ତି, ଆଜି ସତ କହିବେ ଯେ ଚିରିଙ୍ଗ ଚିରିଙ୍ଗ ଗୀତରେ ଡ୍ୟାନ୍ସ କରିବେ ନା ଧିତାଙ୍ଗ ଧିତାଙ୍ଗ?
ଚିରିଂ ଚିରିଂରେ ଗୀତ ବୋଲିବି, କାହିଁ ବ୍ୟସ୍ତ ହେଉଛନ୍ତି? ଆଗ ମୁଁ ଦେଖି ସାରେ।
ଆଜି ଚିରିଂର
ଆଜି ଚିରିଂ ଚିରିଂ।
ମାନେ ଆଜି ଟୋଟାଲ ମାନେ ଆଜି ଟୋଟାଲ ଆପଣ ଚିରି ଦେବେ?
ଚିରି ଦେବି।
ଧୋତି ଚିରିବନି ଆଜି ତ?
ନାଇଁ, ମୋ ଗୋଟେ ଡ୍ୟାନ୍ସଟା ମୋର ଭାଇରାଲ କରିଦେଇଛି, କିଏ କହିଲ?
ଆପଣ ଗୋଟେ ଡ୍ୟାନ୍ସ ଭାଇରାଲ ହଉଛି ଯାହା
ଓଡ଼ିଆ
ଓଡ଼ିଶା ମାର୍କେଟରେ ମାର୍ଥାବାବୁଙ୍କ ଡ୍ୟାନ୍ସ ଭାଇରାଲ।
ଓଡ଼ିଆ ମିର୍ଚି ଭାଇରାଲ କରିଦେଇଛି।
ଆଜି ଆପଣ କ'ଣ ଏମିତି ଷ୍ଟେଜ ଫାଡ଼ିକି ରୁମା ମାନେ ପୁରା ଡ୍ୟାନ୍ସ?
ମୁଁ କ'ଣ ନାଚ ଶିଖିନି ନା ମୁଁ ନାଚିପାରିବିନି?
ନା ନଚେଇ ପାରିବେନି?
ନା ନଚେଇ ପାରିବିନି? ସବୁ ବିଦ୍ୟା ମାଲୁମ ଅଛି, ଗୀତ ବୋଲି ପାରିବି, ନାଚି ପାରିବି।
ମାର୍ଥା ବାବୁ, ଗୋଟେ ଭିଡ଼ିଓ ଦେଖାଯାଉଛି ଆପଣ ମଦ ପିଇକି ମାତାଲ ହେଇକି ମାନେ।
ସେଟା ଆକ୍ଟିଂ କରୁଥିଲି, ହେଲା, ଆକ୍ଟିଂ କରିଥିଲି, ତାକୁ ଗୋଟେ ଭାଇରାଲ କରି ତାକୁ ଇଏ କରି ଚଲେଇଛନ୍ତି ଭଗବାନ।
ଏମିତି କରିକି ଗୋଟେ ମାନ ସମ୍ମାନ ହାନି କାହିଁ କରୁଛନ୍ତି ମାର୍ଥା ବାବୁ?
ହେଲା, ଚଲେ। ମୋର ମାନ ସମ୍ମାନ ହାନି ହଉନି।
କାହିଁକି ହଉଛି ମାର୍ଥା?
ଦର୍ଶକମାନଙ୍କ ଏଣ୍ଟରଟେନମେଣ୍ଟ ହେଉଛି, ହେଲା, ଦର୍ଶକମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି ବୋଲି ଦେଖୁଛନ୍ତି। ନହେଲେ କେତେ ଲୋକ କ'ଣ ମଦୁଆ ପଡ଼ୁନାହାନ୍ତି? କିନ୍ତୁ ମଦ ଭିଡ଼ିଓ କିଏ ଦେଖୁଛି?
ଯେ ମାର୍ଥା ସତରେ ମଦ ପିଅନ୍ତି?
କିନ୍ତୁ କେବେ ବି ପିଇନି, କେବେ ବି ଦେଖିନାହାନ୍ତି। ନା ବିଡ଼ି ଅଛି, ନା ସିଗାରେଟ୍ ଅଛି, ନା ମଦ ଅଛି। ତ ଦେଖୁନ, ପାନ ଅଛି, କିଛି ନାହିଁ।
ଏଇ ଯୋଉ ଆପଣଙ୍କ ଗେଟଅପ୍ଟା, ଏଇଟା ଆପଣଙ୍କ ପିଲାବେଳୁ ନା ଏବେ?
ଏବେ ମୁଁ ଯେତେବେଳେ ଭଲ ସିନେମା ବନେଇଲି, ସେବେଠାରୁ ଗେଟଅପ୍ ହେଲା। ଯେତେବେଳେ ମାଇଣ୍ଡ ଗେମ୍ ବନେଇଲି, ଆଗରୁ ନଥିଲା। ଆଗରୁ ରଙ୍ଗୀନ ପ୍ୟାଣ୍ଟ ସାର୍ଟ, ଚିକଣ ବୁଟୁ, କଲର୍ ବୁଟୁ।
ଆଚ୍ଛା ମାର୍ଥା ବାବୁ, ଆଜି କାହାକୁ ଆଇ ଲଭ ୟୁ କହିବେ?
କୋଉ ଆଇ ଲଭ?
ନାଇଁ, ମାର୍ଥା ବାବୁ, ଆଜି
ମାର୍ଥାବାବୁ ଆଇ ଲଭ ୟୁ କହିବେନି?
ଆଇ ଲଭ ନାହିଁ।
ମାର୍ଥା ବାବୁ, ଆଜି ଆପଣ ଆଇ ଲଭ ୟୁ 2 କହିବେ, କାହିଁକି ନା ଆଜି ମମତା ନନ୍ଦ ଆଉ ମନୋଜ ମିଶ୍ର ଆସୁଛନ୍ତି, କହିବେ ନା ନାଇଁ ଆଇ ଲଭ ୟୁ?
ଆରେ ସେ ବେକାର, ସେ ଗଲାଣି କୁଆଡ଼େ, ସେ କଥା ଉଠିଗଲାଣି, ଟୁ ଫୁ ସବୁ ନାହିଁ ଆଉ। ସେ ଧୋଇକି ଶୁକେଇକି ଧୋଇକି ଶୁଖିଗଲାଣି।
ଖାଲି ଚିରିଂ ଚିରିଂ।
ଏବେ ଚିରିଂ ଚିରିଂ କ'ଣ କହୁଥିଲେ ଯେତେବେଳେ ହଲ୍ ମିଳୁନି। ଆରେ ହଲ୍ ଭାଇ କାହାକୁ ମିଳୁନି? କର୍ମ କିଜା ହଲ୍ ମିଳିଛି, କେତେଟା ଶୋ ମିଳିଲାନି ଦେଖୁଛ ତ। ସେ ମୁଁ କହିବି ଏଇନା ନାହିଁ।
Okay, thank you.
Martha ବାବୁ, ଏକୁଟିଆ, ମ୍ୟାଡ଼ାମ ଆସିନାହାନ୍ତି?
ନାଇଁ, ମୁଁ ଏକୁଟିଆ ଆସିଛି ଆଉ।
ମ୍ୟାଡ଼ାମ କେବେ?
ମ୍ୟାଡ଼ାମ ଆସିବେ, ତାଙ୍କର ଫ୍ୟାମିଲି ନେଇକି ସେ ତାଙ୍କର ଆସୁଛନ୍ତି, ଅଲଗା ପଳେଇବେ।
ଫ୍ୟାମିଲି ଆପଣ ଯାଉନାହାନ୍ତି?
ମୁଁ ଯାଉଛି, କିନ୍ତୁ ମୋର ସମୟକୁ ତାଙ୍କ ସମୟ ପଡ଼ୁନି।
ତାମାନେ ସିନେମା ଫ୍ୟାମିଲି ସହିତ ଆପଣ ଅଛନ୍ତି?
ସିନେମା ଫ୍ୟାମିଲି ସାଙ୍ଗ ଅଛି, ମୋର ପର୍ସନାଲ ଫ୍ୟାମିଲି।